ଗୁରୁତର ଆହତ ଷଣ୍ଢ ଉଦ୍ଧାର ଏବଂ ଚିକିତ୍ସିତ। ପଶୁପ୍ରେମୀ ତଥା ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀଙ୍କ ଉଦ୍ୟମ ଓ ସେବା ମନୋବୃତ୍ତି ଯୋଗୁଁ ବ୍ରହ୍ମପୁର ଓ ଏହାର ଆଖପାଖ ଅଞ୍ଚଳରେ ପ୍ରତିଦିନ ବହୁ ବୁଲା ଗାଈଗୋରୁ, ଷଣ୍ଢ, ମାଙ୍କଡ଼ ଓ ବୁଲା କୁକୁରର ଜୀବନ ରକ୍ଷା କରାଯାଇପାରୁଛି। ପୂର୍ବରୁ ଏପରି ପଶୁପ୍ରେମୀ ଚୌଧୁରୀଙ୍କ ଉଦ୍ୟମରେ ପଶୁ ଚିକିତ୍ସାଳୟ କର୍ମଚାରୀ ଓ ଡାକ୍ତରଙ୍କ ସହଯୋଗରେ ପଶୁମାନଙ୍କ ଜୀବନ ରକ୍ଷା କରାଯାଇଛି। ଆଜି ସକାଳୁ ସାମ୍ବାଦିକ ତଥା ପଶୁପ୍ରେମୀ ଲଲାଟେନ୍ଦୁ ଚୌଧୁରୀଙ୍କ ପାଖକୁ ଖବର ଆସିଲା ଯେ ଗୋଟିଏ ଷଣ୍ଢ ଗୁରୁତର ଆହତ ଅବସ୍ଥାରେ ବ୍ରହ୍ମପୁର ଗୋସାଣୀ ନୂଆଗାଁ ନେହେରୁ ନଗର ଚତୁର୍ଥ ଗଳିରେ ଅଛି। ସେ ତୁରନ୍ତ ପଶୁ ଚିକିତ୍ସାଳୟର ଦୃଷ୍ଟି ଆକର୍ଷଣ କରିବା ସହିତ କାଳ ବିଳମ୍ବ ନ କରି ପଶୁ ଡାକ୍ତର ସୌମିକ ସ୍ୱାଇଁ ଏବଂ ତାଙ୍କରି ସହଯୋଗୀ ଶିବରାମ ରେଡ୍ଡି ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଷଣ୍ଢଟିକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ବିରାଟକାୟ ପଶୁକୁ ନିୟନ୍ତ୍ରଣ କରିବା କଷ୍ଟକର ହେବାରୁ ଅଗ୍ନିଶମ ବିଭାଗ ଅଧିକାରୀ ସନାତନ ମହାପାତ୍ରଙ୍କୁ ଅବଗତ କରାଇବା ପରେ ଘଟଣାସ୍ଥଳରେ ବିଭାଗର କର୍ମଚାରୀ ପହଞ୍ଚି ଷଣ୍ଢକୁ ଆୟତ୍ତ କରିବା ସହ ଚିକିତ୍ସା କରାଯାଇଥିଲା। ଏପରି ଏକ ମହତ୍ କାର୍ଯ୍ୟ ସକାଶେ ସ୍ଥାନୀୟ ଅଞ୍ଚଳ ଲୋକେ ସରକାରଙ୍କ ଏହି ଦୁଇ ବିଭାଗ ସହ ଗୋସାଣୀ ନୂଆଗାଁ ନେହେରୁ ନଗର ବୁଢ଼ୀ ଠାକୁରାଣୀ ସଂଘର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ। ଏଥିରେ ଅଗ୍ନିଶମ ବିଭାଗ କର୍ମଚାରୀ ପବିତ୍ର ମଲ୍ଲିକ, ଗୋପୀନାଥ ନାୟକ, ବିନୋଦ ବେହେରା, ରାଜାକାନ୍ତ ପାତ୍ର, କୁଳମଣି କିଷାନ, ଶ୍ରୀନିବାସ ବେହୁରା, ଗୋସାଣୀ ନୂଆଗାଁ ନେହେରୁ ନଗର ବୁଢ଼ୀ ଠାକୁରାଣୀ ସଂଘର ସଦସ୍ୟ ସୀମାଞ୍ଚଳ ସାହୁ, କ୍ରିଷ୍ଣା ବାହାଦୁର, ପ୍ରବୀଣ ପ୍ରଧାନ, ମଳୟ ପାଣିଗ୍ରାହୀ, କୁନାଲ ମାନସିଂ, ପ୍ରଦୀପ ଦଳାଇ, ବୁଲୁ ବେହେରାଙ୍କ ସମେତ ସ୍ୱେଚ୍ଛାସେବୀ ଲଲାଟେନ୍ଦୁ ଚୌଧୁରୀ ପ୍ରମୁଖ ସହଯୋଗ କରିଥିଲେ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।